ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରେ ବାବାଙ୍କର କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବାବାଙ୍କର କୃପାରୁ ସମସ୍ତେ ଭଲରେ ଅଛୁ। ଆଉ ବାବାଙ୍କର ଆମ ପ୍ରତି ବଡ଼ କୃପା, ଯାହାକି ଆମେ ଭିଡ଼ିଓ ମାଧ୍ୟମରେ ବାବାଙ୍କର ଲୀଳାକୁ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଆଜି ଆମେ ଶ୍ରୀ ସାଇ ସଚରିତର ଦ୍ୱିତୀୟ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ସାଇ ସଚରିତର ଦ୍ୱିତୀୟ ଅଧ୍ୟାୟରେ ଗ୍ରନ୍ଥ ରଚନାର ଅଭିପ୍ରାୟ ଅଛି ଏବଂ ହେମାଡ଼ ପନ୍ତ କିଭଳି ଭାବରେ ଶ୍ରୀ ସାଇ ସଚରିତ ରଚନାର କରିବା ପାଇଁ ବୋଲି ସାହସର ଅଭାବ ତାଙ୍କୁ ହେଇଛି, ସେ ବିଷୟରେ ଆଜି ଆଲୋଚନା କରିବା। ଏବେ ଦେଖିବା ଗ୍ରନ୍ଥ ରଚନାର ଅଭିପ୍ରାୟ। ଯେଉଁଭଳି ଭାବରେ ବାବା ଗହମକୁ ପେଶି ବିସୂଚିକା ରୋଗକୁ ସମୂଳ ନଷ୍ଟ କରିଦେଲେ, ହେମାଡ଼ ପନ୍ତ ଏବେ କହୁଛନ୍ତି, ମୁଁ ବାବାଙ୍କର ଆହୁରି ଅଧିକ ଲୀଳାମାନ ଶୁଣିଲି ଏବଂ ମୋ ହୃଦୟ କନ୍ଦରେ ସେଗୁଡ଼ିକ ଆହ୍ଲାଦିତ ହେବାକୁ ଲାଗିଲା ଏବଂ ସେହି ଲୀଳାଗୁଡ଼ିକ କାବ୍ୟ ରୂପରେ ସ୍ରୋତସ୍ୱିନୀ ଧାରା ହୋଇ ମୋ ହୃଦୟରୁ ପ୍ରଭାବିତ ହେଲା ଏବଂ ମୁଁ ବାବାଙ୍କର ଜୀବନୀ ରଚନା କରିବା ପାଇଁ ବୋଲି ନିର୍ଣ୍ଣୟ ନେଲି। ବାବାଙ୍କର ମହାନ ଆଶ୍ଚର୍ଯ୍ୟଜନକ ଲୀଳାଗୁଡ଼ିକ ଭକ୍ତମାନଙ୍କ ପାଇଁ ବୋଲି ଆଶ୍ଚର୍ଯ୍ୟଦାୟକ ଏବଂ ଉପାଦେୟ ତଥା ଶିକ୍ଷାଦାୟକ ହେବ ବୋଲି ମୁଁ ମନେକରି ବାବାଙ୍କ ଲୀଳାକୁ ରଚନା କଲି। ଏକଥା ମଧ୍ୟ ଭାବିଲି ଯେ ଯେଉଁମାନେ ବାବାଙ୍କୁ ଦେଖିବାରେ ବଞ୍ଚିତ ଅଛନ୍ତି, ସେମାନେ ବାବାଙ୍କର ଦିବ୍ୟ ଚରିତ୍ର ଆଉ ଲୀଳାଗୁଡ଼ିକ ପଠନ କରି ସେମାନେ ଶ୍ରୀ ସାଇବାବାଙ୍କର ସାଗର ସଦୃଶ ଲୀଳାରେ ଅବଗାହନ କରିପାରିବେ। ଏକଥା ମୁଁ ଭାବି ବାବାଙ୍କର ଲୀଳାକୁ ରଚନା କଲି। ହଁ, ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ଅହମକୁ ତାଙ୍କର ପଦାରବିନ୍ଦରେ ଅର୍ପଣ କରି ଶ୍ରୀ ସାଇ ସଚରିତ୍ର ରଚନା କରିବା ପାଇଁ ବୋଲି ମୁଁ ବାବାଙ୍କୁ ପ୍ରାର୍ଥନା କଲି। ଏହିପରି ଭାବରେ ହେମାଡ଼ ପନ୍ତ ବାବାଙ୍କୁ ପ୍ରାର୍ଥନା କରୁଛନ୍ତି। ଏବେ ଆମେ ଆସିବା ଗ୍ରନ୍ଥ ରଚନାର ସାହସର ଆବଶ୍ୟକତା କିଭଳି ଭାବରେ ତାଙ୍କୁ ପଡ଼ିଲା ଆଉ ସେ ସାହସର ଅକ୍ଷମତା ପ୍ରକାଶ କରିଛନ୍ତି, ସେ ବିଷୟରେ ଆମେ ଅତି ସୁନ୍ଦର ଭାବରେ ଆଲୋଚନା କରିବା। ଏବେ ହେମାଡ଼ ପନ୍ତଙ୍କ ମନକୁ ବିଚାର ଆସିଛି ଯେ ସେ ଶ୍ରୀ ସାଇ ସଚରିତ ରଚନା କରିବା ପାଇଁ ବୋଲି ଅଯୋଗ୍ୟ ନିଜକୁ ମନେ କରିଛନ୍ତି। କାହିଁକିନା ସେ ଭାବିଛନ୍ତି, ମୁଁ ତ ନିଜର ପ୍ରକୃତି କି ପରମ ମିତ୍ର ବିଷୟରେ ମଧ୍ୟ ଜାଣିନି, ଆଉ ମୁଁ ସନ୍ଥଙ୍କର ଜୀବନୀ କିପରି ଭାବରେ ରଚନା କରିବି? କୌଣସି ସନ୍ଥଙ୍କ ଜୀବନ ଚରିତ୍ର ରଚନା କରିବାକୁ ହେଲେ ନିଜକୁ ପ୍ରଥମେ ସନ୍ଥ ହେବାକୁ ପଡ଼ିବ, ନହେଲେ ଚାରି ଲୋକଙ୍କ ସମ୍ମୁଖରେ ଉପହାସର ପାତ୍ର ହେବାକୁ ପଡ଼ିବ ବୋଲି ସେ ନିଜକୁ ମନେ କରିଛନ୍ତି। କୌଣସି ଅବତାରଙ୍କର ଜୀବନ ଚରିତ୍ର ରଚନା କରିବାକୁ ବେଦ ମଧ୍ୟ ଅକ୍ଷମତା ପ୍ରକାଶ କରନ୍ତି, ଆଉ ମୁଁ ତ ଗୋଟେ ମୂଢ଼ମତି ବ୍ୟକ୍ତି, ମୁଁ କିପରି ଭାବରେ ବାବାଙ୍କର ଜୀବନୀ ରଚନା କରିବି ବୋଲି ଭାବି ସେ ଭଗବାନଙ୍କୁ ପ୍ରାର୍ଥନା କରି ଏହି କାର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିଦେଲେ। ହେମାଡ଼ ପନ୍ତଙ୍କର ସାହସ ନଥିଲା ବାବାଙ୍କ ଠାରୁ ଅନୁମତି ଭିକ୍ଷା କରିବା ପାଇଁ ବୋଲି। ସେ ଶ୍ୟାମାଙ୍କ ପାଖକୁ ଯାଇଛନ୍ତି। ଶ୍ୟାମା ଓରଫ ମାଧବରାव ଦେଶପାଣ୍ଡେ ଓରଫ ଶ୍ୟାମା, ଯିଏ ବାବାଙ୍କର ଅନ୍ତରଙ୍ଗ ଭକ୍ତ ଥିଲେ, ସେ ଶ୍ୟାମାଙ୍କୁ ଯାଇକି ଅନୁରୋଧ କରିଛନ୍ତି ଯେ ବାବାଙ୍କ ଠାରୁ ଅନୁମତି ଆଣିବା ପାଇଁ ବୋଲି। ଆଉ ହେମାଡ଼ ପନ୍ତଙ୍କର ଅନୁରୋଧ କ୍ରମେ ଶ୍ୟାମା ଯାଇ ବାବାଙ୍କ ପାଖରେ ପହଞ୍ଚିଛନ୍ତି। ଏହା କହି ଆପଣ ମନା କରିଦିଅନ୍ତୁ ନାହିଁ ଯେ ଆପଣ ଜଣେ ଫକୀର, ଆପଣଙ୍କର ଜୀବନ ଚରିତ୍ର ରଚନା କରିବା କୌଣସି ଆବଶ୍ୟକତା ନାହିଁ। ଏହା କେବଳ ଆପଣଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଚରଣର ପୁଣ୍ୟ ପ୍ରତାପ ବଳରେ ହିଁ ସମ୍ଭବ ହୋଇପାରିବ। ଆପଣଙ୍କର ଆଶୀର୍ବାଦ ଆଉ ଚରଣ ପ୍ରତାପର ଅଭାବରେ କୌଣସି କାର୍ଯ୍ୟ ଯଶସ୍ୱୀ ହୋଇପାରିବ ନାହିଁ। ଏତିକିବେଳେ ବାବାଙ୍କର ହୃଦୟ ତରଳି ଯାଇଛି ଏବଂ ବାବା ହେମାଡ଼ ପନ୍ତଙ୍କୁ ଆଶ୍ୱାସନା ଦେଇ ତାଙ୍କର ବରାଭୟ ହସ୍ତ ତାଙ୍କ ମସ୍ତକ ଉପରେ ରଖି ଉଦି ବିତରଣ କରି କହିଛନ୍ତି, ମୋର ଚରିତ୍ର ଓ ଜୀବନ ଗୁଡ଼ିକୁ ସଂକଳନ କରି ରଖ, ମୁଁ ସ୍ୱୟଂ ମୋର ଜୀବନ ରଚନା କରିବି ଏବଂ ମୁଁ ଭକ୍ତଙ୍କର ଇଚ୍ଛା ମୁଁ ହିଁ ପୂର୍ଣ୍ଣ କରିବି। କେବଳ ତତେ ନିଜର ଅହମକୁ ଛାଡ଼ି ମୋ ପାଖରେ ଆସିବାକୁ ହେବ ଏବଂ ମୋର ରଚନା କରିବା ପାଇଁ ହେବ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏବେ ବାବା କ'ଣ କଲେ ଯେ ନିଜର ଅହମକୁ ତାଙ୍କର ପଦାରବିନ୍ଦରେ ଆମକୁ ଅର୍ପଣ କରିବାକୁ ହେବ। ଆଉ ସାଇ ସଚରିତ ଆପଣମାନେ ପଢ଼ିବା ପାଇଁ ହେଲେ ନିଜର ଅହମକୁ ଛାଡ଼ି, ଅର୍ଥାତ୍ ନିଜର ଗର୍ବ ଆଉ ଯାହାକି ମୁଁ କରୁଛି ଆଉ ବାବା ମୋ ଦ୍ୱାରା ଏତିକି ମୁଁ କରେଇଦେଲେ, ଏସବୁ ଗର୍ବ ଛାଡ଼ିକିରି ଆପଣ ସାଇ ସଚରିତ ନିଶ୍ଚୟ ପଢ଼ିବା ପାଇଁ ହେବ। ତାହେଲେ ଯାଇକି ଆମେ ବାବାଙ୍କର ସାଗର ସଦୃଶ ଲୀଳାର ଆମେ ଭାଗିଦାରୀ ହେଇପାରିବା। ବାବା ଏହିପରି ଭାବରେ ହେମାଡ଼ ପନ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ପରିଶେଷରେ ମୁଁ କହିବି ଯେ ବାବା ଯେଉଁଭଳି ଭାବରେ ହେମାଡ଼ ପନ୍ତଙ୍କୁ ଶିକ୍ଷା ଦେଲେ ଯେ ଅହମକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ତାଙ୍କର ପଦାରବିନ୍ଦରେ ରଖି ଆମେ ସାଇ ସଚରିତ ପଢ଼ିବା, ବା ହେମାଡ଼ ପନ୍ତ ବାବାଙ୍କ ଲୀଳାକୁ ରଚନା କଲେ। ଯେତେବେଳେ ଆମେ ଅହମ ତ୍ୟାଗ କରି ସାଇ ସଚରିତ ପଢ଼ିବା, ଦେଖିବା ଅମୂଲ୍ୟ ରତ୍ନ ଆମେ ପାଇବା। ଏହିପରି ଭାବରେ ଆଜିର ଶିକ୍ଷା ବାବାଙ୍କଠୁ ଆମେ ପାଇଲେ ଯେ ଅହମ ଯେତେ ପାରିବା ଆମେ ଗର୍ବକୁ ବାବାଙ୍କର ପାଦ ତଳେ ସମର୍ପଣ କରି ଆମେ ଆଗକୁ ବଢ଼ିବା, ଆଉ ଯାହାକୁ ଯେଉଁଭଳି ଭାବରେ ବାବା ସେବା ଦେଇଛନ୍ତି ସେଭଳି ଭାବରେ ଆଗକୁ ଯିବା। ପରିଶେଷରେ ମୁଁ କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯେତେ ମାତ୍ରାରେ ପାରିବେ ସେୟାର କରନ୍ତୁ। କାହିଁକିନା ସାଇଲୀଳା ଆମ ପାଖରେ କୌଣସି ଗଚ୍ଛିତ ହେଇକି ରହିବା କଥା ନାହିଁ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଯାହାକି ଆମ ଚ୍ୟାନେଲର ଏହା ପ୍ରୟାସ ରହିଲି। ଜୟ ଶ୍ରୀ ସାଇ।